କାଲିଠାରୁ ମାର୍କେଟରେ ମିଳିବ ସବୁକିଛି ଶସ୍ତା, କମିବ ଜିଏସଟି। ଖାଦ୍ୟ ପଦାର୍ଥ ସାମଗ୍ରୀଠାରୁ ଆରମ୍ଭ କରି car, bike, TV, AC, fridge. ପାର୍ବଣ ଋତୁରେ କେନ୍ଦ୍ର ସରକାରଙ୍କ ବଡ଼ ଉପହାର। ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବୋଧନ। କହିଲେ, ଆସନ୍ତାକାଲିଠୁ ଦେଶରେ ଚାଲିବ ଜିଏସଟି ସଞ୍ଚୟ ଉତ୍ସବ। ଶସ୍ତା ହେବ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ଲାଭ ପାଇବେ ଗରିବ ଓ ମଧ୍ୟବିତ୍ତ ପରିବାର। ଆଗକୁ ବଢ଼ିବ ବିକାଶର ଗତି। ଆଉ କିଛି ସମୟ ପରେ ଦୁବାଇରେ ଭାରତ ପାକିସ୍ତାନ ଲଢ଼େଇ। ଏସିଆ କପ୍ର ସୁପର ଫୋରରେ ମୁହାଁମୁହିଁ ହେବେ ଦୁଇ ଟିମ୍। ଗ୍ରୁପ୍ ମ୍ୟାଚ୍ରେ ଅପରାଜେୟ ଟିମ୍ ଇଣ୍ଡିଆ, ପ୍ରେସରରେ ପାକ୍ ଖେଳାଳି। ନିଆରା ଅନ୍ଦାଜରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭୁବନେଶ୍ୱର ମେଫେୟାର ଛକ ଟି ଷ୍ଟଲରେ ପିଇଲେ ଚା। ବିଭିନ୍ନ ସମସ୍ୟା ନେଇ ଲୋକଙ୍କ ସହ ଆଲୋଚନା କଲେ। ନିଶା ଛାଡ଼ିବାକୁ ପରାମର୍ଶ ଦେଲେ ସିଏମ୍। ମହିଳା କନେଷ୍ଟବଳ ଶୁଭମିତ୍ରା ହତ୍ୟା ମାମଲାରେ ଚାଞ୍ଚଲ୍ୟକର ତଥ୍ୟ। ପ୍ରମାଣ ନଷ୍ଟ କରିବାକୁ ଅଭିଯୁକ୍ତ ଜଟିଆ ସହ ବଡ଼ ଡିଲ୍। ପ୍ରତି ମାସରେ 10,000 ଟଙ୍କା ସହ ପକ୍କା ଘର ଦେବାକୁ ପ୍ରତିଶ୍ରୁତି। ସେପଟେ ଫରେନ୍ସିକକୁ ପଠାଗଲା ଶୁଭମିତ୍ରାଙ୍କ ସହ ତିନି ଅଭିଯୁକ୍ତଙ୍କ ମୋବାଇଲ। ନୂଆପଡ଼ାର ବିଧାୟକ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ଶ୍ରଦ୍ଧାଞ୍ଜଳି ସଭା। ଖରିଆର ରୋଡ ପଣ୍ୟାଗାର ପାଠ୍ୟ ପଡ଼ିଆ କାର୍ଯ୍ୟକ୍ରମରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେଡିର ବହୁ ବରିଷ୍ଠ ନେତା ବି ନଜର ଆସିଲେ। ଏବଂ 24 ଘଣ୍ଟାରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। 22 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ସେପଟେ 25ରେ ଆସୁଛି ଆଉ ଏକ ଲଘୁଚାପ, 26ରେ ନେବ ଅବପାତର ରୂପ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା।
ହେଡଲାଇନ୍ସର ପ୍ରାୟୋଜକ।